ଆରପାରିରେ ଶିକ୍ଷା ଜଗତର ବାଦଶାହା ଜନ୍ମିତ ପ୍ରଫେସର ହରିହର। ଯାଜପୁର ଜିଲ୍ଲା ମଧୁପୁର ଗଡ଼ରେ ଜନ୍ମିତ ପ୍ରଫେସର ହରିହର ମହାପାତ୍ର ଏକାଧାରରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, କବି, ଗାଳ୍ପିକ, ଲେଖକ, ପ୍ରାବନ୍ଧିକ, ନାଟକ ରଚୟିତା। ପଞ୍ଜିକା ଗଣନାଙ୍କର ହୃଦଘାତରେ ଦେହାନ୍ତ ଖବର ସାରା ଯାଜପୁର ଜିଲ୍ଲାରେ ଗତକାଲି ଶୋକର ଛାୟା ଖେଳିଯାଇଛି। ତେବେ 4/9/1945ରେ ଜନ୍ମିତ ହରିହର ପ୍ରଥମେ ମଧୁପୁର ହାଇସ୍କୁଲ, କଲଣ ନିହଲ ପ୍ରସାଦ ହାଇସ୍କୁଲରେ ଶିକ୍ଷକତା ଜୀବନ ବିତାଇବା ପରେ ଶିକ୍ଷା ବିଭାଗରେ ଅଧ୍ୟାପକ ଜୀବନ ଆରମ୍ଭ ହୁଏ କେନ୍ଦ୍ରାପଡ଼ା କଲେଜରୁ 1975ରୁ 1995 ମସିହା। ତତ୍ପରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଚଣ୍ଡିଖୋଲରେ 1995ରୁ 2000 ମସିହା ଏବଂ ପରେ ପରେ ବିରୂପା କଲେଜ ଇନ୍ଦୁପୁରରେ ଅଧ୍ୟକ୍ଷ ଭାବରେ 2006 ମସିହାରେ ଅବସର ଗ୍ରହଣ କରିଥିଲେ ହରିହର। ଖଡ଼ିରତ୍ନ ବଂଶଜ ଜଗନ୍ନାଥ ପଞ୍ଜିକା ଗଣନାଙ୍କର ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କ ପୁତ୍ର ସ୍ୱର୍ଗତ ବିଷ୍ଣୁପ୍ରସାଦ ଖଡ଼ିରତ୍ନଙ୍କ କନିଷ୍ଠ ଭ୍ରାତା ହରିହର ନିଜେ ଧର୍ମଗ୍ରନ୍ଥ ଷ୍ଟୋର ପ୍ରକାଶନରେ ଜାତୀୟ ଖଡ଼ିରତ୍ନ ପଞ୍ଜିକା ପ୍ରଚଳିତ କରାଇଥିଲେ। ହରିହରଙ୍କ ନାଟକ ଶ୍ରୀରାମ, ଗୀତିନାଟ୍ୟ ତୋ ପାଇଁ ସାଧବିଲୋ, ଗଳ୍ପ ଅପରାହ୍ନର ଜହ୍ନ, ଉପନ୍ୟାସ ଦ୍ୱାର ଭିତର ସୂର୍ଯ୍ୟ, ଇଂରାଜୀରେ Principle of Education in Psychology ସାରା ଓଡ଼ିଶାରେ ଚର୍ଚ୍ଚିତ ପୁସ୍ତକ ଭାବରେ ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। ଜଣେ ପ୍ରତିଭାବାନ ହରିହର ଜୀବନ କାଳରେ ଅନେକ ରାଜ୍ୟସ୍ତରୀୟ ସମ୍ମାନ ପାଇଥିବା ବେଳେ ସେଥିମଧ୍ୟରୁ ଗଳ୍ପ ପାଇଁ ଜୀବନ ରଙ୍ଗ, କୋରେଇ ମଣ୍ଡଳ ସାହିତ୍ୟ ସମ୍ମାନ, ଓଡ଼ିଶା ପ୍ରତିଭା ପୂଜା ସମ୍ମାନ, ଯାଜପୁର ଜିଲ୍ଲା ଲେଖକ ପରିଷଦ ସମ୍ମାନ ପ୍ରଭୃତି ଅନେକ ସମ୍ମାନର ଅଧିକାରୀ ମଧ୍ୟ ହୋଇଥିଲେ। ତେବେ ତାଙ୍କ ସମୟରେ ବିୟୋଗ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରଲୋକ ଖବର ପାଇ ଶହ ଶହ ଲୋକେ ଏକ ଶୋଭାଯାତ୍ରାରେ ନେଇ ନିଜ ଗାଁ ଗଡ଼ମଧୁପୁର ଶ୍ମଶାନରେ ଶବଦାହ କରିଥିଲେ। ତେବେ ପରିବାର, ପୁଅ, ବୋହୂ, ଝିଅ, ଜ୍ୱାଇଁ ସମସ୍ତେ ମଧ୍ୟ ଉପସ୍ଥିତ ରହିଥିଲେ। ଆମ ଆଇବିଏନ୍ ଓଡ଼ିଶା ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଅଛୁ। Bureau report, IBN ଓଡ଼ିଶା।